Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ନବମ ଅଧ୍ୟାୟ ଭାଷା ଓ ଜାତୀୟତା ପାଠଟିର ପାର୍ଟ 2, ଯେଉଁ ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ, ସେଇଟା କରିବା। ତାହେଲେ ପିଲାମାନେ, ମୁଁ ପାର୍ଟ 1 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଦେଖ, ସପ୍ରସଙ୍ଗ ସରଳାର୍ଥ 14 ନମ୍ବର। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଉତ୍ତର, ଆର୍ଯ୍ୟ ଡଟ୍ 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 ପନ୍ଥା। ଶଂସିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାବ ଏବଂ ଭାଷାର ଏକତା କିଭଳି ମାନବ ପ୍ରାଣର ମିଳନର ମାଧ୍ୟମ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ଭାରତରେ ଜାତୀୟ ସମସ୍ୟା ବଡ଼ ଗୁରୁତର ଅଟେ। ଏହାର କାରଣ ପ୍ରଦେଶ ପ୍ରଦେଶ ମଧ୍ୟରେ ବ୍ୟବହାରଗତ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି। ତେବେ ଏଠାରେ ଏହି ବିଶେଷତ୍ୱ ଦେଖିବାକୁ ମିଳେ ଯେ ମୂଳ ଆର୍ଯ୍ୟ ସଭ୍ୟତା ଏହାର ମେରୁଦଣ୍ଡ ରୂପେ ରହିଥିଲା ଏବଂ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକତି ଓ ପକତିରେ ଭିନ୍ନ ହେଲେ ହେଁ ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମିଳିତ। 15 ନମ୍ବର, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଉତ୍ତର, ଭାଷାର ସୁନିଶ୍ଚିତ। ଶଂସିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। କାରଣ ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। 16 ନମ୍ବର, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଉତ୍ତର, ଏହି ଡଟ୍ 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 ଉଚିତ। ଶଂସିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା ପାଇଁ ଭାଷାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ବାସ କରୁଛନ୍ତି। କ୍ରମେ କ୍ରମେ ନୂତନ ସମ୍ପ୍ରଦାୟର ଓ ସମାଜର ଲୋକମାନେ ମଧ୍ୟ ମିଶୁଛନ୍ତି। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେହି ଲୋକମାନେ ବାସ କରୁଥିବା ପ୍ରଦେଶର ଭାଷା ଗ୍ରହଣ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ତାପରେ ଦେଖ, ଦୀର୍ଘ ଉତ୍ତରମୂଳକ 17 ନମ୍ବର, ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ବର୍ଣ୍ଣନା କର। ଉତ୍ତର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଜଣେ ଯୋଗଜନ୍ମା ପୁରୁଷ। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହୋଇ ଜାତୀୟତାର ପ୍ରତିଷ୍ଠାରେ ଭାଷାର ଭୂମିକା ସମ୍ପର୍କରେ ପାଠକୀୟ ଆଦୃତି ଆଲୋଚନା କରିଥିଲା। ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକ ଉକ୍ତ ପ୍ରବନ୍ଧରେ ଯେଉଁ ଉଦାହରଣମୂଳକ ପରାମର୍ଶ ଦେଇଛନ୍ତି, ତାହା ପ୍ରଶଂସନୀୟ। ଆଜି ସମସ୍ତେ ଜାତୀୟତା ନିମନ୍ତେ ବ୍ୟାକୁଳ ହେଉଥିବା ବେଳେ କେହି କେହି ଆଶା ଓ ନିରାଶାରେ ଆନ୍ଦୋଳିତ। ପ୍ରକୃତରେ ଭାରତରେ ସମସ୍ୟା ବଡ଼ ଗୁରୁତର। ତେବେ ପ୍ରଦେଶ ପ୍ରଦେଶ ମଧ୍ୟରେ ସାହିତ୍ୟ, ଭାଷା ଓ ଲୋକମାନଙ୍କର ବ୍ୟବହାର ଆଦି ସ୍ୱାତନ୍ତ୍ର୍ୟ ଥିବା ସତ୍ତ୍ୱେ ଭାଷା ଓ ଭାବର ମିଳନରେ ଜାତୀୟତା ଭାବ ଜାଗ୍ରତ ରହିପାରିବ ବୋଲି ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ମାନବ ଆକୃତି ଓ ପ୍ରକୃତିରେ ଭିନ୍ନ ହୋଇପାରେ, ମାତ୍ର ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମିଳିତ ହୋଇନପାରେ। ତେଣୁ ଦ୍ରାବିଡ଼ ସାଙ୍ଗରେ ଆର୍ଯ୍ୟର ସଂଘର୍ଷ ସତ୍ତ୍ୱେ ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳେ ମିଶିଗଲେ। ନାନା ବର୍ଣ୍ଣ, ଧର୍ମ ଓ ସମାଜର ଲୋକମାନେ ଏକ ସ୍ଥାନରେ ବାସ କରୁଥିବାରୁ ସେମାନେ ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ନେଇ ଜୀବନଯାପନ କରୁଛନ୍ତି। ସେମାନେ ଯେଉଁ ସ୍ଥାନରେ ବାସ କରୁଛନ୍ତି, ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କଲେ ଜାତୀୟ ଭାବ ଜାଗ୍ରତ ହୋଇପାରିବ ବୋଲି ଲେଖକ ପରାମର୍ଶ ଦେଇଛନ୍ତି।
ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଛି। ବର୍ତ୍ତମାନ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତେଣୁ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେଲେ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିପାରିବ। ଆଲୋଚ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଜାତୀୟ ଭାବ ନିରନ୍ତର ଜାଗ୍ରତ ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ବିଶେଷ ପ୍ରଣିଧାନ୍ୟ। 18 ନମ୍ବର, ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାରେ ବାଧକ, ପ୍ରବନ୍ଧକୁ ଆଧାର କରି ଲେଖ। ଉତ୍ତର, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଅନନ୍ୟା ବରପୁତ୍ର। ଓଡ଼ିଶାର ସାହିତ୍ୟ, ରାଜନୀତି ଓ ସମାଜ କ୍ଷେତ୍ରରେ ତାଙ୍କର ପ୍ରତିଭା ଥିଲା ପ୍ରଶଂସନୀୟ। ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ସେ ବିଭିନ୍ନ ମୌଳିକ ପ୍ରବନ୍ଧମାନ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ଆଲୋଚ୍ୟ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଏକ ଉଚ୍ଚକୋଟୀର ସୃଷ୍ଟି। ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରାଦେଶିକ ସମସ୍ୟା କିପରି ଜାତୀୟତା ସୃଷ୍ଟି ହେବାରେ ବାଧକ, ତାହା ଯୁକ୍ତିଯୁକ୍ତ ରୂପେ ଉପସ୍ଥାପିତ କରିଛନ୍ତି। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଅନେକେ ଭାରତର ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି କହୁଥିବା ବେଳେ ଅନ୍ୟ କେତେକ କେବଳ ଭବିଷ୍ୟତ ଉପରେ ଆଶା ପୋଷଣ କରିଛନ୍ତି। ତେବେ ଯାହା ହେଉନା କାହିଁକି, ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। ଏହାର କାରଣ ହେଉଛି ପ୍ରାଦେଶିକ ସମସ୍ୟା। ଅର୍ଥାତ୍ ପ୍ରାଦେଶିକ ସମସ୍ୟା ଭାରତୀୟ ଜାତୀୟତା ସୃଷ୍ଟିରେ ବାଧକ ହୋଇଛି। ଭାରତରେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। କାରଣ ଆକୃତି ଓ ପ୍ରକୃତିରେ ମାନବ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, କିନ୍ତୁ ଭାବରେ, ଚିନ୍ତାରେ ଓ ସଭ୍ୟତାରେ ମାନବ ସହିତ ଅନ୍ୟ ମାନବର ମିଳନ ଘଟେ। ପ୍ରାଦେଶିକ ଭିନ୍ନତା ହେତୁ ଏ କ୍ଷେତ୍ରରେ ଜାତୀୟତା ବାଧାପ୍ରାପ୍ତ ହେଉଛି। ଏବେ ପ୍ରତ୍ୟେକ ପ୍ରଦେଶରେ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଛି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ବାସ କରୁଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ନେଇ ସେମାନେ ସ୍ୱାତନ୍ତ୍ର୍ୟ ଜାହିର କରୁଛନ୍ତି। ତେଣୁ ଜାତୀୟତା ବାଧାପ୍ରାପ୍ତ ହେଉଅଛି। ଆଜିକାଲି ଭାରତର ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। ସେମାନଙ୍କ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ନ ରହିଲେ ପ୍ରାଦେଶିକ ସମସ୍ୟା ଜାତୀୟତା ସୃଷ୍ଟିରେ ବାଧକ ହେବ। ପ୍ରୋକ୍ତ ସମୀକ୍ଷା ଅନୁଯାୟୀ ଏହା ପ୍ରମାଣିତ ଯେ ପ୍ରାଦେଶିକ ସମସ୍ୟା ହିଁ ଭାରତୀୟ ଜାତୀୟତା ସୃଷ୍ଟିରେ ବାଧକ ହୋଇଥାଏ।